ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
କରୋନା କଟକଣା ମଧ୍ୟରେ କଟକର ଅନ୍ୟତମ ସାମାଜିକ ଅନୁଷ୍ଠାନ ପାଳନ କରିଛି ନିଜର ବାର୍ଷିକ ଉତ୍ସବ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସୀମିତ ଲୋକଙ୍କୁ ନେଇ ସମସ୍ତ ନିୟମାବଳୀ ସହିତ ପାଳନ କରାଯାଇଛି, ଯେଉଁଥିରେ ଉଦ୍ଘାଟକ ରୂପେ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଶ୍ରୀଯୁକ୍ତ ବୀରକିଶୋର ମିଶ୍ର, ମୁଖ୍ୟ ଅତିଥି ରୂପେ ପଞ୍ଚାୟତିରାଜ ଓ ପାନୀୟ ଜଳ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ମୁଖ୍ୟ ବକ୍ତା ରୂପେ ବାରବାଟୀ କଟକ ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମ ଓ ସମ୍ମାନୀୟ ଅତିଥି ରୂପେ ବାଙ୍କି ବିଧାୟକ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ଓ ଅଖିଳ ଭାରତୀୟ ଯାଦବ ମହାସଭା ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା ଆଦି ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ସଭାପତି ଶ୍ରୀ ସୁଧାଂଶୁ ପାତ୍ର ଧନ୍ୟବାଦ ଜ୍ଞାପନ କରିବା ସହିତ ସଦସ୍ୟମାନଙ୍କ ସହାୟତାରେ ଉତ୍ସବଟିକୁ ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ଉକ୍ତ ଉତ୍ସବରେ ସମାଜ ସେବାରେ ନିୟୋଜିତ ଥିବା ଅନ୍ୟ କିଛି ଅନୁଷ୍ଠାନ, ବ୍ୟକ୍ତିବିଶେଷ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ରବିବାରରେ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ କେନ୍ଦ୍ରରେ ଖାଦ୍ୟ ବଣ୍ଟନ, ଅସହାୟଙ୍କୁ ରାସନ, ଜରୁରୀ ସମୟରେ ରକ୍ତଦାନ ଆଦି କାର୍ଯ୍ୟ କରି ଜନମାନସରେ ଖୁବ୍ ଆଦରଣୀୟ ହୋଇପାରିଛି। ଆଗାମୀ ଦିନରେ ସ୍ୱପ୍ନ ଫାଉଣ୍ଡେସନ ନିଜର ସମସ୍ତ କାର୍ଯ୍ୟକୁ ଅବିରତ ଭାବେ ଜାରି ରଖିବେ ବୋଲି ଅନୁଷ୍ଠାନର ସଭାପତି ଶ୍ରୀ ପାତ୍ର କହିଛନ୍ତି।
ଯୁବକମାନଙ୍କର ଚିନ୍ତାଧାରା, ଯୋଉ ଯୁବକମାନେ ଦିନେ ନିଜର ମଜା ମଜଲିସରେ ବ୍ୟସ୍ତ ଥିଲେ, ଆଜି ସେଇ ଯୁବକମାନେ ରଙ୍ଗ ବେରଙ୍ଗର ଟି ସାର୍ଟ ପିନ୍ଧିକି ଅସହାୟମାନଙ୍କର ଶକ୍ତି ହେଇଛନ୍ତି। ଯୋଉ ଯୁବପିଢ଼ି ଟିକେ ଟିକେ କଥାରେ ରକ୍ତପାତ କରୁଥିଲେ, ଆଜି ସେଇ ଯୁବକମାନେ ମେଡିକାଲରେ ଅସହାୟ।
ଭଗବାନଙ୍କ ଦୟାରୁ 6 ବର୍ଷ ତଳେ ସଂଗଠନଟି ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ ତାର ସଦସ୍ୟ ସଂଖ୍ୟା 300ରୁ ଉର୍ଦ୍ଧ୍ୱ। କେବଳ ଯୁବପିଢ଼ିଙ୍କୁ ନେଇକି ବର୍ତ୍ତମାନ ସ୍ୱପ୍ନ ଫାଉଣ୍ଡେସନ ତାର କାମ କରୁଛି ଏବଂ ଯେମିତି କି ଆମର ମୂଳ ଲକ୍ଷ୍ୟ ରହିଛି ଆମର ଅସହାୟଙ୍କୁ ସହାୟତା କରିବା ଏବଂ ଭୋକିଲା ପେଟକୁ ଅନ୍ନ ଦେବା, ସେଇ ଚିନ୍ତାଧାରାକୁ ନେଇ କିଛି ଯୁବପିଢ଼ି ସାମିଲ ହେଇଛନ୍ତି ଏବଂ ସେଇ ଯୁବପିଢ଼ିଙ୍କର କାର୍ଯ୍ୟଧାରା ଆଜି ସ୍ୱପ୍ନ ଫାଉଣ୍ଡେସନକୁ ଗୋଟେ ତାର ନୂତନ ପରିଚୟ ଦେଇଛି।
ଆଗାମୀ ଯୁବପିଢ଼ି ଯେଉଁମାନେ ଆସୁଛନ୍ତି କିମ୍ବା ସାମାଜିକ ସଂଗଠନ ପାଇଁ କ'ଣ ରହିବ ପ୍ରେରଣା ବା ବାର୍ତ୍ତା?
ଯୁବପିଢ଼ି ହେଉଛନ୍ତି ଆମର ଦେଶର, ଆମର ଦୁନିଆର ସବୁଠୁ ଷ୍ଟ୍ରଙ୍ଗ ପାୱାର ଯେଉଁଟା କୁହନ୍ତି ଯୁବପିଢ଼ି। ତେଣୁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛୁ ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ଏ ସମାଜସେବା କ୍ଷେତ୍ରକୁ ଆସନ୍ତୁ। ରାଜନୀତି ଯେଉଁମାନେ ବି କରୁଛନ୍ତି, ସେମାନେ ବି ସମାଜସେବା କ୍ଷେତ୍ରକୁ ଆସନ୍ତୁ ଏବଂ ଅନ୍ୟମାନଙ୍କୁ, ଅସହାୟମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ।
ଆଉ ଅଳ୍ପ ଦିନ ପରେ ନୂଆ ବର୍ଷ, କ'ଣ କହିବେ?
ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁ କରୋନା ମହାମାରୀ ଯେମିତି 2020ରେ ତାର ବିଦାୟ ନେଉ ଏବଂ 21ରେ ଏକ ନୂଆ ଆଲୋକ ହଉ ଏବଂ ନୂଆ ସୂର୍ଯ୍ୟ ଉଦୟ ହଉ।
ଶେଷ ପ୍ରଶ୍ନ, ଅନେକ ଗୁଡ଼ିଏ ସାମାଜିକ ସଂଗଠନ ବର୍ତ୍ତମାନ ଆଗକୁ ଆସୁଛନ୍ତି, କେମିତି ଦେଖୁଛନ୍ତି ଆଉ ସମାଜର ପ୍ରକୃତର ସାମାଜିକ ସଂଗଠନ କ'ଣ କରିବାର ଆବଶ୍ୟକତା ରହିଛି?
ଯେତେ ସାମାଜିକ ସଂଗଠନ ଆସୁଛନ୍ତି, ଯେତେ ସାମାଜିକ ସଂଗଠନ ନୂଆ ନୂଆ ତିଆରି ହେଉଛନ୍ତି, ସେଇଟା ଆଜିର ସମାଜ ପାଇଁ, ଆଜିର ଯୁବପିଢ଼ିଙ୍କ ପାଇଁ ଗୋଟେ ନୂଆ ଉତ୍ସାହ ଆଉ ଗୋଟେ ଭଲ ଖବର ଏଇଟା। କାରଣ କିଛି ଯୁବପିଢ଼ି ବର୍ତ୍ତମାନ ସମାଜସେବା କ୍ଷେତ୍ରକୁ ଆସୁଛନ୍ତି, ସମାଜ ପାଇଁ କିଛି କରୁଛନ୍ତି, ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଯେତେ ସଂଗଠନ ବାହାରିବେ, ସେତେ ଆମ ସୋସାଇଟି ପାଇଁ ଭଲ।
Thank you, thank you.
Odisha plus, ଖବର ହିଁ ଖବର।